ଦେଖାଦେଉଥିବା ସମସ୍ୟା ମଧ୍ୟରେ ମୁଖ୍ୟ ସମସ୍ୟା ଭାବେ ରହିଛି ଟ୍ରାଫିକ ସମସ୍ୟା। ସ୍ଥାନୀୟ ପ୍ରଶାସକଙ୍କ ଇଚ୍ଛାଶକ୍ତିର ଅଭାବ ଏହାକୁ ଗୁରୁତର କରୁଛି, ଯାହାଫଳରେ କି ସାଧାରଣ ଜନତା ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କିଛିଦିନ ପୂର୍ବରୁ ମୁଖ୍ୟ ରାସ୍ତା ଉପରେ ଗାଈଗୋରୁଙ୍କ ରହଣି ଟ୍ରାଫିକ ସମସ୍ୟା ବଢ଼ାଇଥିବା କୁହାଯାଉଥିଲା। ବର୍ତ୍ତମାନ ମୁଖ୍ୟ ରାସ୍ତାର କଡ଼ରେ ଗଢ଼ି ଉଠିଥିବା ଉଠା ଦୋକାନଗୁଡ଼ିକ ଟ୍ରାଫିକ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏହି ଦୋକାନୀମାନଙ୍କଠାରୁ ସ୍ଥାନୀୟ ପୌର ପରିଷଦ ଏବଂ ରାସ୍ତା ଓ କୋଠାବାଡ଼ି ବିଭାଗର କିଛି କର୍ମଚାରୀ ପ୍ରତିଦିନ ଏବଂ ମାସିକ ଖଜଣା ଆଦାୟ କରୁଥିବାରୁ ଉଠା ଦୋକାନୀ ଖଣ୍ଡିଏ ଖଣ୍ଡିଏ ଜାଗା ଅକ୍ତିଆର କରି ଟ୍ରାଫିକ ସମସ୍ୟା ବଢ଼ାଉଛନ୍ତି ବୋଲି ଅଭିଯୋଗ ଉଠୁଛି। ସେ ଯାହା ବି ହେଉ, ମୁଖ୍ୟ ରାସ୍ତାର କଡ଼ରେ ଏଭଳି ଦୋକାନ ବସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ବିରୋଧ କରାଯାଉନଥିବା ଘଟଣା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ଅର୍ଥ ବ୍ୟୟରେ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆମ ବଜାର ନିର୍ମାଣ କରାଯାଇଛି। ଏହା ସ୍ଥାନୀୟ ପ୍ରଶାସକଙ୍କ ଆଖି ଆଢ଼ୁଆଳରେ ରହି ନଷ୍ଟ ହେବାକୁ ବସିଲାଣି। ତଥାପି ଏଥିପ୍ରତି ଦୃଷ୍ଟି ନ ଦେଇ ରାସ୍ତା କଡ଼ରେ ଦୋକାନ ବଢ଼ାଇବାରେ ପ୍ରଶାସନ ସହଯୋଗ କରୁଥିବା ଅଭିଯୋଗ ହେଉଛି। ରାସ୍ତାକଡ଼ର ଦୋକାନ ଉଠାଇବା ଦିଗରେ ପ୍ରଶାସକ ଦୃଢ଼ ପଦକ୍ଷେପ ନ ନେଲେ ଏଥିପାଇଁ ହେବାକୁ ଥିବା ଦୁର୍ଘଟଣା ସମ୍ଭାବନାକୁ ଦୂରେଇ ଦିଆଯାଇ ନପାରେ। ନୂତନ ବସ୍ଷ୍ଟାଣ୍ଡ ମଧ୍ୟରେ ବସାଯାଇଥିବା ଦୋକାନଗୁଡ଼ିକରୁ ପରିବା କିଣିବା ନିମନ୍ତେ ଆସୁଥିବା ଗ୍ରାହକ ଦୋକାନଗୁଡ଼ିକ ସାମ୍ନାରେ ସେମାନଙ୍କ ଯାନବାହନ ଥୋଇଦେବାରୁ ବସ୍ ଯାତାୟାତରେ ସମସ୍ୟା ଦେଖାଦେଉଛି। ଏଣୁ ଗ୍ରାହକଙ୍କ ଗାଡ଼ିକୁ ଏକ ସ୍ଥାନରେ ରଖି ବଜାର ମଧ୍ୟକୁ ନ ଛାଡ଼ିବା ପାଇଁ ଦାବି ହେଉଛି। ଏହା ସହିତ ବାଇପାସ୍ ଛକଠାରେ ବସିଥିବା ଉଠା ଦୋକାନଗୁଡ଼ିକ ଆଗକୁ ନିଶ୍ଚିତ ଭାବେ ଦୁର୍ଘଟଣାର ବାଟ ସୁଗମ କରିବ ବୋଲି କଥା ଉଠିଛି। ଭାରିଯାନଗୁଡ଼ିକ ଏହି ଛକରେ ୟୁଟର୍ଣ୍ଣ କରିବା ବେଳେ ଦୁର୍ଘଟଣା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ରାସ୍ତା କଡ଼ରେ ରଖାଯାଇଥିବା ଗ୍ୟାରେଜର ଗାଡ଼ିଗୁଡ଼ିକ ବର୍ତ୍ତମାନ ରାସ୍ତା ଉପରକୁ ଆସିବା ସହ ଲୋକଙ୍କ କବ୍ଜାରେ ଥିବା ଘରଗୁଡ଼ିକ ରାସ୍ତା ଉପରକୁ ଆସିବାରେ ଲାଗିଲାଣି, ଯାହାକି ସମସ୍ୟାର ମୁଖ୍ୟ କାରଣ ହୋଇପାରେ। ଉପୁଜୁଥିବା ଟ୍ରାଫିକ ସମସ୍ୟାକୁ ନେଇ ସାମ୍ବାଦିକ ସଂଘ ପକ୍ଷରୁ ପୂର୍ବରୁ ଥାନା ଭାରପ୍ରାପ୍ତ ଅଧିକାରୀ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଥିଲେ। ପ୍ରଶାସନ ବେଳ ଥାଉ ଥାଉ ବନ୍ଦ ନ ବାନ୍ଧିଲେ ଏହାର ଆଉ ସୁଧାର ଆସିପାରିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେଣୁ ସ୍ଥାନୀୟ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏଠାରୁ ଉଠା ଦୋକାନଗୁଡ଼ିକୁ ହଟାଇବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।